अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମିତା ଦିଦି, ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲା?
ବାହାଘର 11 ବର୍ଷ ହେଇଗଲାଣି।
11 ବର୍ଷ ହେଇଗଲାଣି।
ଆଜ୍ଞା।
ପୁରା ଘରର ସବୁ ଦାୟିତ୍ୱ ଆପଣଙ୍କ ହାତରେ ଥିବ ଆଉ କଣ?
ଆଜ୍ଞା।
ବଡ ବୋହୂ ଘରର?
ନାଇଁ, ଘର ସାନ ବୋହୂ।
ବଡ ବୋଉ, ବଡ ପୁଅ କୋରାପୁଟରେ ବଡ ବୋଉ ଚାକିରି କରିଛି, ମାଷ୍ଟର ଚାକିରି। ଆଉ ସେ ଛୁଟିରେ ବର୍ଷକରେ ଥରେ, 6 ମାସରେ ଥରେ ଆସିବି, ଏ ତ ସବୁ ସମ୍ଭାଳିଛି ଆଉ।
ତାମାନେ ସାନ ବୋହୂ ଘରର ଦାୟିତ୍ୱ ନେଇଛି?
ସବୁ ଦାୟିତ୍ୱ ସିଏ।
ଆଚ୍ଛା, ସେଇଥିପାଇଁ ବଡ ବୋହୂ ଉପରେ ଟିକେ ରାଗ ଅଛି ତ, ସେଥିପାଇଁ ମାଉସୀ ମୋର ଟିକେ ଦୂରେଇକି ଠିଆ ହେଇଛନ୍ତି ଆଉ।
ନାଇଁ ଲୋ ବାବା, ସମସ୍ତେ ମୋର ସମାନ।
ପରିବାର ଦାୟିତ୍ୱ ଆମ ଦିଦି କେମିତି ନେଇଛନ୍ତି?
ପରିବାରରେ ମୋର ବଡ଼ ଯାଆ, ଦେଢ଼ଶୁର ତ ସିଆଡ଼େ ବାହାରେ ରହିଲେ। ଘରେ ପରିବାରରେ ଯାହାର ଦେହ ଖରାପ ହେଲେ, ଛୁଆର ଦେହ ଖରାପ ହେଲେ, ମେଡ଼ିସିନ ଆଣିବା, ଡାକ୍ତରଙ୍କ ପାଖକୁ ନେବା, ସବୁ ଦାୟିତ୍ୱ ମୋର।
ମା ଆପଣଙ୍କ ଦାୟିତ୍ୱ କେମିତି ନିଅନ୍ତି?
ଶାଶୁ ବହୁତ ଭଲ, ମୋର ବହୁତ କେୟାର କରିଛନ୍ତି। ମୋର ଫାଷ୍ଟ ପିଲା ମିସକ୍ୟାରେଜ ହେଇଯାଇଥିଲା, ସେତେବେଳେ ମା ଭଳି ପୁରା ସେବା କରିଛନ୍ତି। ମେଡ଼ିସିନ ଦେବା, ଖୁଆଇ ଦେବା, ଲୁଗାପଟା ସଫା କରିବା, ସବୁ ଦାୟିତ୍ୱ ମୋର ନେଇଛନ୍ତି।
ମାଉସୀ, ଆପଣଙ୍କ ଚୁଟି ସବୁ ପାଚି ଗଲାଣି।
ମୋ ପିଲା ଦେଖିନାହାନ୍ତି ମୋ ଚୁଟି କଞ୍ଚା। ଷ୍ଟେଜ ଉପରେ ଆଜି କହିଲି, ସମସ୍ତେ ଜାଣିଲେ।
ତାଙ୍କ ଫ୍ୟାମିଲିରେ ସମସ୍ତଙ୍କର ଚୁଟି ପାଚେ।
ସମସ୍ତଙ୍କର ଆମର ଏହିପରି ପ୍ରକାର।
ମାନେ ତାଙ୍କ ବାପ ଘର ଫ୍ୟାମିଲି।
ସମସ୍ତଙ୍କର ଚୁଟି ପାଚି ଯାଇଛି?
ମୋ ପିଲାଙ୍କର ପା ହେଇଗଲାଣି ଏମିତି।
ମଉସା ତା ମାନେ ଆପଣଙ୍କର ଏଇ ଧଳା ଚୁଟି ଦେଖିକି ପସନ୍ଦ କରିଥିଲେ?
ନାଇଁ, କଳା ଚୁଟି ଦେଖି ପସନ୍ଦ କର।
କେମିତି କଣ ପସନ୍ଦ କରିଥିଲେ ଟିକେ କୁହନ୍ତୁ।
ବାପ ଘରେ ତ ଛୋଟ ଫ୍ୟାମିଲି, ଶାଶୁ ଘରେ ବି ଛୋଟ ଫ୍ୟାମିଲି ପଡ଼ିଲି। ବାପ ସେ ମା ପୁଅ ଦୁଇ ଜଣ, ମୁଁ ଆସିଲି ତିନି ହେଲି। ବର୍ଷକ ଭିତରେ ଶାଶୁ ଚାଲିଗଲେ। ତାପରେ ଯୋଉ କଷ୍ଟ ଜାଣିଥବ, ବହୁତ କଷ୍ଟ। ଯାହା କହନ୍ତି କି ପିଲାପିଲି କିଛି ହେଇନଥିଲା, ଭଲ ମନ୍ଦ ହେଇନଥିଲା, ଘରେ କେହି ନାହିଁ, ସ୍ୱାମୀ ସ୍ତ୍ରୀ ଦି ଜଣ। ସେଇ ମା ମାନେ ଆସିକିରି, ବାପ ଘର ପରିବାର ଆସିକିରି କାମ କରନ୍ତି। ମା, ବାପ, ଭାଇମାନେ ଆସି ସାହାଯ୍ୟ କରି ସବୁ କାମ କରନ୍ତି। ସେତେବେଳେ ବି ଥିଲା, ଢିଙ୍କିରେ ଧାନ କୁଟିବ, ଭଲ ଘର ଦ୍ୱାର ଲିପିବ, ଘର ଚୁଆଣି କରିବ, ସବୁ ତମେ ଧାନ ଉସେଇବ, କୁଟିବ, ଖାଇବ।
ସବୁ ନିଜେ କରିବାକୁ ପଡୁଥିଲା।
ନିଜେ କରିବାକୁ ପଡ଼ିବ। ସେ ବାପ ଘର ପରିବାର ଟିକେ ମୋର ପାଖାପାଖି ବୋଲିକିରି ମୁଁ ବହୁତ ଚଳିଗଲି।
ଭାଗ୍ୟ ଭଲ, ଟିକେ ହେଲ୍ପ ହେଇଯାଉଥିବ ନା?
ବହୁତ ହେଲ୍ପ ପାଇଲି।
ପ୍ରକୃତରେ ଆପଣଙ୍କଠୁ ଆଜିର ଜେନେରେସନ ପିଲାମାନେ ବହୁତ କଥା ଶିଖିପାରିବେ।
ସେ ଆଜିକାଲି ପିଲାମାନେ ସେ ଆମ କାମ ସିଏ କରିପାରିବେନି ଲୋ ମା, ସେ କେବେ କରିପାରିବେ? ଆମେ ଯେତିକି କଷ୍ଟ କରି ଘର ଦ୍ୱାର ଭଲ ମନ୍ଦ ଆଣିଲା ହବ, ଚାଳ ଘରେ ଯୋଉ ମାଟି ଘର, ବର୍ଷା ଫେର ତା ଦେହରେ 82 ମସିହା ଦେହରେ ଦଳେଇ ଗାଇ ଭାଙ୍ଗିବା, ସେ ପାଣି ପଶି ନାଳ ବନ୍ଧରେ ପଡ଼ି ରହିବା, ଛୋଟ ଛୁଆଙ୍କୁ ଧରିକିରି ସେ କରିପାରିବେ?
ହେଲେ ବି ସେସବୁ ନ କରି ପାରିଲେ ବି ସଂସ୍କାରିତ ହେଇପାରିବେ। ବଡ଼ମାନଙ୍କୁ କେମିତି ସମ୍ମାନ ଦେବେ, ଭଲ ପାଇବା ଦେବେ, ବଡ଼ମାନଙ୍କୁ କେମିତି ଆଦର କରିବେ, ତାଙ୍କ କଥାକୁ କେମିତି ମାନିବେ, ସେସବୁ ତ ଶିଖିପାରିବେ ନା?
ସବୁ ତ କରୁଛି ଏଇନା।
ନହେଲେ ତ ଆଜିକାଲି ତ ସବୁ ଆଡଭାନ୍ସ ହେଇଗଲାଣି, ସବୁ କିଛି ଆମେ ମାନେ ଚାହିଁଲେ ଆରାମସେ ମେସିନ୍ କରିଦେଇ ପାରୁଛେ। ଆଉ ହାତରେ କିଛି କରୁନାହାନ୍ତି ବୋଲି ତ ରୋଗଗ୍ରସ୍ତ ହଉଛନ୍ତି।
ସେଇଆ ତ ହଉଛି ସେଇନା। ଏଇନା ତ ସବୁ ତାଙ୍କର ହାତ ମୋଡ଼ିଦେଲେ ସବୁ କାମ, ଖାଲି ଖୋଇ ଦବାକୁ ମେସିନଟା ବାହାର ନାହିଁ। ମେସିନଟା ଯେବେ ବାହାରିଥାନ୍ତା ହାତରେ ଖୋଇ ଦେବାକୁ।
ଆଚ୍ଛା ମାଉସୀ, ସାନ ବୋହୂ କଥା ଯୋଉ କହିଲେ ଆପଣ ବହୁତ ଦାୟିତ୍ୱ ନେଇଛନ୍ତି, କଣ ସବୁ ଦାୟିତ୍ୱ ଘରର ସେ ନେଇଛନ୍ତି ଟିକେ କୁହନ୍ତୁ।
ଘରର ସବୁ ଦାୟିତ୍ୱ। ଆଖି ଅପରେସନ ହେଲା, ମୋତିଆ ବିନ୍ଦୁ ହେଇଥିଲା, ଆଖି ଅପରେସନ ନେଇକିରି କରି ଆଣି ତାକୁ ଇଏ କରିକି 2-3 ମାସ ପର୍ଯ୍ୟନ୍ତ କହିବ ଡାକ୍ତର ସବୁ କିଛି। ଫେର ଟ୍ୟୁମର ଅପରେସନ ହେଲା, ତାକୁ ତାର ବି ଦାୟିତ୍ୱ ନବା ଆଣିବା ଭଲ ମନ୍ଦ ସବୁ ନେଇ ଆଣି କରିଛି।
ଆଚ୍ଛା ଦିଦି, ଜବ୍ କରିବା ପାଇଁ କି ଚାହୁଁଛନ୍ତି?
ଜବ୍ କରିବା ପାଇଁ ଚାହୁଁଥିଲି ଯେତେବେଳେ ମ୍ୟାରେଜ ହେଲା, ତାପରେ ପିଲା ଛୋଟ ଥିଲା। ପିଲା ଛୋଟ ବଡ଼ ହେଲା ପରେ ଶାଶୁ କହିଲେ, ତୋର ତ ଜବ୍ କରିବାର ଇଚ୍ଛା ଥିଲା, ତୁ ଏବେ ମୋ ପିଲାକୁ ରଖିବି ଘରେ, ତୁ ଜବ୍ କର। ତାପରେ ମୁଁ ଏବେ ଗୋଟେ NGO ସଂସ୍ଥାରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।